ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ସତ୍ୟବାଦୀରେ ଯେଉଁ ଘଟଣା ଘଟିଲା, ବିଶେଷ କରିକି ଦୁଇ ଜଣ ସରକାରୀ ଅଧିକାରୀଙ୍କ ଉପରେ କାଳିମାଡ଼ ହେଲା ଏବଂ ଏ ଘଟଣା ପରର ସମସ୍ତ ଚିତ୍ର ଆପଣଙ୍କୁ ଭଲ ଭାବରେ ଜଣାଅଛି। ଏଥିରୁ କ'ଣ ସ୍ପଷ୍ଟ ହେଲା ଆପଣ ଅନୁମାନ କରନ୍ତୁ। ଯେତେବେଳେ ପୋଲିସ ପାଖରୁ ଫେରିଲେ ଘରକୁ ଯିଏ କାଳି ଫୋପାଡ଼ିଥିଲେ, ଯେଉଁ ବ୍ୟକ୍ତି ଭାସ୍କର ସାହୁ, ସେ ବିଭିନ୍ନ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି ଏବଂ ଯେଉଁ କଥା ଗୁଡ଼ିକ କହିଲେ ତାକୁ ଯଦି ଆମେ ମିଶେଇକି ଦେଖିବାକୁ ଚାହିଁବା, ତାହେଲେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ସରକାରଙ୍କ ବିରୋଧରେ, ସରକାରୀ ବାବୁମାନଙ୍କ ବିରୋଧରେ ତାଙ୍କ ମନରେ ଥିବା ପୁଞ୍ଜୀଭୂତ ଅସନ୍ତୋଷର ଇଏ ଥିଲା ପ୍ରତିଫଳନ। ହୁଏତ ତରିକା ବାବଦରେ ସିଏ ପରବର୍ତ୍ତୀ ସମୟରେ ପଶ୍ଚାତାପ କରିଥାଇ ପାରନ୍ତି ପ୍ରତିବାଦର ତରିକାକୁ ନେଇକି, କିନ୍ତୁ ସ୍ପଷ୍ଟ ଭାବରେ ସେ ସ୍ୱୀକାର କରିଛନ୍ତି ଯେ ବହୁଦିନ ଧରି ଲୋକଙ୍କ କାମ ପାଇଁ ସେ ଲଢ଼େଇ କରୁଥିଲେ ଏବଂ ଯେଉଁ ଅସନ୍ତୋଷ ତାଙ୍କ ଭିତରେ ରହିଥିଲା ସେଇ ଅସନ୍ତୋଷର ପ୍ରତିଫଳନ ଥିଲା କାଳିମାଡ଼। ହେଇଥାଇପାରେ ଆପଣମାନେ ଜାଣନ୍ତି ମୋ ସରକାରର ଯେଉଁ ଆପ୍ତବାକ୍ୟଟି ତିଆରି ହେଇଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବୋର୍ଡ଼ କରିକି ତାକୁ ଲଗେଇ ଦିଆଯାଇଛି, ତାର ଶେଷ ଧାଡ଼ିଟିକୁ ଯଦି ଆପଣମାନେ ପଢ଼ିଥିବେ ପ୍ରାୟ ସମସ୍ତେ, ତାକୁ ମଧ୍ୟ ବୋଧହୁଏ ଭାସ୍କର ସାହୁଙ୍କ ନଜରରେ ସେ ନିଶ୍ଚିତ ପଡ଼ିଥିବ। ଏବଂ ମୁଁ କେବଳ ଆପଣଙ୍କୁ ଜାଣିବା ପାଇଁ କହି ରଖେ, ଶେଷ ଧାଡ଼ିରେ ଯାହା ଉଲ୍ଲେଖ କରାଯାଇଛି ମୋ ସରକାରର ଯେଉଁ ବୋର୍ଡ଼ ଲାଗିଛି ବିଭିନ୍ନ ସରକାରୀ ଅଫିସରେ, ଯେ ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଉଛନ୍ତି। ବୋଧହୁଏ ଏ କଥାଟି ଭାସ୍କର ସାହୁଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରିଥାଇପାରେ ଏବଂ ସେ ଚିନ୍ତା କରିଥିବେ ଯଦି ସମସ୍ତ ସରକାରୀ କର୍ମଚାରୀ ସାଧାରଣ ଲୋକଙ୍କ ପଇସାରେ ବେତନ ପାଉଛନ୍ତି ଏବଂ କାମ କରୁନାହାନ୍ତି, ଯାହା ଅସୁବିଧାକୁ ନେଇକି ଲୋକଙ୍କର ସେ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ତାର କିଛି ଉତ୍ତର ମିଳୁନାହିଁ, ସେ ବାଧ୍ୟ ହୋଇକି କାଳି ମାଡ଼ କରିବା ପାଇଁ ଚିନ୍ତା କରିଥାଇ ପାରନ୍ତି। ଯାହା ବି ହେଇଥାଉ ତାଙ୍କର ଭାବନା ବା ତାଙ୍କୁ ଯେଉଁଭଳି ଭାବରେ ସରକାରଙ୍କର, ସରକାରୀ ବାବୁମାନଙ୍କର, ସରକାରୀ କର୍ମଚାରୀଙ୍କର କଥା ହେଉ, କାମ ନ କରିବା, ଅଭାବ ଅସୁବିଧା ନ ବୁଝିବା, ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେବା, ଏ ସବୁଗୁଡ଼ିକୁ ଯଦି ଦେଖାଯାଏ ବୋଧହୁଏ ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେ କାଳି ଫୋପାଡ଼ିବା ପାଇଁ ସରକାରୀ ବାବୁମାନଙ୍କ ଉପରେ ବା ଅଧିକାରୀଙ୍କ ଉପରେ ନିଷ୍ପତ୍ତି ନେଇଛନ୍ତି। ଏକଥା ହେଇଥାଇପାରେ। ତେବେ ଯାହା ବି ହେଉ, ଭାସ୍କର ସାହୁଙ୍କର କଥା ଏବଂ କାମ କ'ଣ ବୁଝାଉଛି, ତାଙ୍କ ଭିତରେ ତିଆରି ହେଇଥିବା ପୁଞ୍ଜୀଭୂତ ଅସନ୍ତୋଷର ଏହା ପ୍ରତିଫଳନ କି ନୁହେଁ, ପୁଞ୍ଜୀଭୂତ ଅସନ୍ତୋଷର ଏହା ସ୍ୱର କି ନୁହେଁ, ଆପଣ ଚିନ୍ତା କରନ୍ତୁ। ମୁଁ ଆଉ ଦୁଇ ତିନିଟି ଘଟଣା ଆପଣଙ୍କ ପାଖରେ ରଖିବି। ୟା ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ ଏବଂ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଗୋଟେ ଏଡିଟୋରିଆଲ ଲେଖିଥିଲେ, ଜନ୍ମଦିନର ଅନୁଚିନ୍ତା, ଏବଂ ଯେଉଁଥିରେ ସେ ଚିନ୍ତା କରୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ବଦଳ ଉପହାର ଦେବା ପାଇଁ। ବିଶଦ ଆଲୋଚନା ମୁଁ ସେ ବାବଦରେ କରିବି ନାହିଁ, କାରଣ ଆମେ ଅଲରେଡ଼ି ୟା ପୂର୍ବରୁ କରିସାରିଛନ୍ତି ସେ ବାବଦରେ ଆଲୋଚନା। ଭାବନ୍ତୁ ସୌମ୍ୟବାବୁଙ୍କର ଯେଉଁ ସ୍ୱରଟି ସେଠି ପ୍ରତିଫଳନ ହେଇଛି, ଆପଣ ତାଙ୍କୁ ବିଜୁ ଜନତା ଦଳର ବିଧାୟକ ହିସାବରେ ସେ ସ୍ୱରଟିକୁ ବୁଝିପାରନ୍ତି। ଯଦି ସେଇ ହିସାବରେ ବୁଝନ୍ତି ତାହେଲେ ଦଳ ଭିତରେ ତିଆରି ହେଉଥିବା ଅସନ୍ତୋଷର ସ୍ୱର କି ନୁହେଁ ତାହା ଆପଣ ଚିନ୍ତା କରନ୍ତୁ। ଯଦି ଗଣମାଧ୍ୟମର ବ୍ୟକ୍ତିତ୍ୱ ହିସାବରେ ଆପଣ ଏ ସ୍ୱରଟିକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ବା ଶୁଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତାହା ବି ବିଚାର କରନ୍ତୁ ଯେ ଆଜି ଦିନରେ ଓଡ଼ିଶା ଗଣମାଧ୍ୟମର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯେଉଁ କଥାଟି ଲେଖିଲେ, କାହିଁକି ଲେଖିଲେ, ଇଏ ମଧ୍ୟ ତାଙ୍କ ମନ ଭିତରେ ପୁଞ୍ଜୀଭୂତ ଅସନ୍ତୋଷର ଗୋଟେ ସ୍ୱର ବୋଲି ଆପଣ ବିଚାର କରିବେ କି ନାହିଁ। ଆଉ ଗୋଟିଏ ଘଟଣାକୁ ଆପଣଙ୍କୁ ମନେ ପକାଇବି। କୋରାପୁଟର ଗୋଟିଏ କୁନି ଝିଅ, ସରକାରୀ ବାବୁମାନେ ଯେଉଁ ସଭାଟି ଆୟୋଜନ କରିଥିଲେ, ମନ୍ତ୍ରୀ ଯେଉଁଠି ଉପସ୍ଥିତ ଥିଲେ, ସେଠି ସିଏ ତାଙ୍କ ଅଞ୍ଚଳର ଅଭାବ ଅସୁବିଧାକୁ ନାଟକ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ସେଥିରୁ କ'ଣ ବୁଝାପଡ଼ୁଛି? ଛୋଟ ପିଲାଟିଏ, ତାଙ୍କୁ ପ୍ରଭାବିତ କରିଛି ତାଙ୍କ ଅଞ୍ଚଳର ଅଭାବ ଅସୁବିଧା ଏବଂ ସରକାରୀ ଅବହେଳାର କଥା, ଯାହାକୁ ସିଏ ତାଙ୍କ ନିଜ ବୁଦ୍ଧିମତେ ସେ କୁନି ପିଲାଟି ସରକାରୀ ବାବୁମାନଙ୍କ ଉପସ୍ଥିତିରେ, ସେତେବେଳେ ସେମାନେ ହସୁଥିଲେ କିନ୍ତୁ ନାଟକ ଉପଭୋଗ କରୁଥିଲେ। ଯଦି ଆଉ ଟିକେ ଆପଣ ଭିତରକୁ ଯାଇକି ବୁଝିବାକୁ ଚେଷ୍ଟା କରିବେ, ଇଏ ମଧ୍ୟ ଆଉ ଗୋଟିଏ ଉଦାହରଣ, ଅସନ୍ତୋଷର ପ୍ରତିଫଳନ, ଅସନ୍ତୋଷର ପ୍ରତୀକ ବା ଜନ ଅସନ୍ତୋଷର ଇଏ ଗୋଟିଏ ସ୍ୱର, କୁନି ପିଲାଟି ଯାହାକୁ ପ୍ରଦର୍ଶିତ କଲା। ଆଉ କିଛି ମାସ ପୂର୍ବକୁ ଆପଣଙ୍କୁ ଫେରେଇ ନେବି। ସୁଦୂର ଦୁବାଇରେ ଏଇ ସରକାରୀ ବାବୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସଚିବ, କିଛି ମନ୍ତ୍ରୀ ମଧ୍ୟ ଥିଲେ, କିଛି ନେତା ବି ଥିଲେ। ସିଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ସେଠି ହେଇଥିଲା। ପ୍ରାୟୋଜିତ କାର୍ଯ୍ୟକ୍ରମରେ ବଛା ବଛା ଲୋକଙ୍କୁ ଡକାଯାଇଥିଲା। ସେଇ ଲୋକଙ୍କ ଭିତରୁ ଜଣେ ମା ଗୋଟିଏ ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନ ବିବ୍ରତ କରି ପକାଇଥିଲା ଉପସ୍ଥିତ ଥିବା ଅଧିକାରୀ, ଆୟୋଜନକର୍ତ୍ତା ଏବଂ ସେଠି ଓଡ଼ିଶାରୁ ଯେଉଁମାନେ ଯାଇଥିଲେ ସମସ୍ତଙ୍କୁ, ଯେ ସବୁ ମାଆମାନଙ୍କୁ ତ ଯାବତୀୟ ଭାବେ ସହଯୋଗ କରୁଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ସଶକ୍ତ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆଉ ଜଣେ ମାଆର କୋହ, ମାଆର ଆବେଗ ଦୁବାଇରେ ବି ଶୁଣିବାକୁ ମିଳୁଛି, ସେ ଓଡ଼ିଆ ମା। ଇଏ ତାଙ୍କୁ ବ୍ୟସ୍ତ ବିବ୍ରତ କରିଥିବ ନିଶ୍ଚିତ ଭାବରେ। ଏଠି ବି ଆପଣ ବୁଝନ୍ତୁ, ସେ ମାଆଙ୍କର କୋହ ଏବଂ ଆବେଗ ସିଏ ଗୋଟିଏ ଅସନ୍ତୋଷର ପ୍ରତିଫଳନ କି ନୁହେଁ, ଅସନ୍ତୋଷର ସ୍ୱର କି ନୁହେଁ? ଏ ଚାରୋଟି ଘଟଣାକୁ ଯଦି ଆପଣ ପର୍ଯ୍ୟାୟକ୍ରମେ ଅନୁଶୀଳନ କରିବେ, ଗୋଟିଏ ହେଉଛି ଭାସ୍କର ସାହୁଙ୍କର ପ୍ରତିବାଦର ସ୍ୱର, ଗୋଟିଏ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ପାଦକୀୟ ସ୍ୱର ବା ବିଜୁ ଜନତା ଦଳ ବିଧାୟକ ଭାବେ ଜଣେ ଦଳୀୟ ନେତା ଭାବେ ନିଜ ଅସନ୍ତୋଷର କଥା ସେ ସେଠି ରଖିଛନ୍ତି ତାଙ୍କ ସମ୍ପାଦକୀୟ ମାଧ୍ୟମରେ। କୋରାପୁଟର କୁନି ଝିଅଟି ନାଟକ ମାଧ୍ୟମରେ ସାଧାରଣ ଲୋକଙ୍କର ଅସନ୍ତୋଷର ସ୍ୱରକୁ ସାମ୍ନାକୁ ଆଣିଛି ଏବଂ ଦୁବାଇରେ ଥିବା ଓଡ଼ିଆ ମା ଜଣେ ନିଜ ଅସନ୍ତୋଷର ସ୍ୱରକୁ ଜାହିର କରିଛନ୍ତି ସେଇମାନଙ୍କ ଉପସ୍ଥିତିରେ। ଏବେ ଆପଣ ବିଚାର କରନ୍ତୁ ଯେ କେଉଁ ନିଷ୍କର୍ଷରେ ଆପଣ ପହଞ୍ଚିବେ। ଦୁବାଇରୁ ସତ୍ୟବାଦୀ ପର୍ଯ୍ୟନ୍ତ ଯେଉଁ ସ୍ୱର ଶୁଣିଛନ୍ତି, ସେ ସ୍ୱରଗୁଡ଼ିକୁ ଅସନ୍ତୋଷ ପ୍ରତିବାଦର ସ୍ୱର ଭାବରେ ଗ୍ରହଣ କରାଯିବ କି ନାହିଁ? ଏବଂ ଯଦି ସମସ୍ତ ଆୟୋଜିତ ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଏଭଳି ଅସନ୍ତୋଷର ସ୍ୱର ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି, ତେବେ ସାରା ଓଡ଼ିଶାରେ ତଥାକଥିତ ବିକାଶ ବିରୋଧରେ ଅସନ୍ତୋଷ କିଭଳି ଭାବରେ ଥିବ? ଏବଂ ଏମିତି ଗୋଟିଏ ଗୋଟିଏ ସ୍ୱର ଯଦି ଉଦାହରଣ ହିସାବରେ ନିଆଯାଏ, ତାହେଲେ ଆଗାମୀ ସମୟ କିଭଳି ଭାବରେ ବାର୍ତ୍ତା ଦେବ ଆପଣ ଚିନ୍ତା କରନ୍ତୁ ଏବଂ ୟାକୁ ସାମଗ୍ରିକ ଦୃଷ୍ଟିକୋଣରୁ ଜନ ଅସନ୍ତୋଷର ଏକ ଲହର ହିସାବରେ ବିବେଚନା କରାଯିବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ ଶୋକୁ।